ପତ୍ନୀର ତଣ୍ଟି କାଟି ହତ୍ୟା କରିଛି ସ୍ୱାମୀ। ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସିଛି ସାମ୍ନାକୁ। କେଉଁଭଳି ଭାବରେ ବରଗଡ଼ ଜିଲ୍ଲା ପଦ୍ମପୁର ଜେନକେଡ଼ା ଗାଁରେ ଥିବା କଲୋନୀପଡ଼ାରେ ରାମ ସାହୁ ତାଙ୍କର ପତ୍ନୀଙ୍କର ତଣ୍ଟି କାଟି ହତ୍ୟା କରିଛନ୍ତି। ଚନ୍ଦ୍ରକାନ୍ତି ସାହୁଙ୍କୁ ରାତିରେ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କରିଛନ୍ତି ସ୍ୱାମୀ ରାମ ସାହୁ। ରାତିରେ ଦୁଇ ଜଣ ଶୋଇଥିବା ସମୟରେ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। 2 ଦିନ ପୂର୍ବରୁ ହତ୍ୟା କରିଥିବା ନେଇ ଅନୁମାନ କରାଯାଉଛି। ଅଭିଯୁକ୍ତ ଜଣକ ହତ୍ୟା କରି ଫେରାର ଅଛନ୍ତି। ପାରିବାରିକ କଳରୁ ହତ୍ୟାକାଣ୍ଡ କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ତିନିଟା ପୁଅ ଝିଅକୁ ଛାଡ଼ି ତୁଇ କେହି ଗଲୁ? ମୋର ଭାଇର ଜିନ୍ଦଗି ବର୍ବାଦ କରିଦେଲେ ସମାଜ ବାଲେ। ସମାଜ ବାଲେ କେ ଡାକ। ତୋ ଟୁଡୁ କଥା ନେଇ ବାହାରେ ଗୋ ମା।
ଅଧିକ ଆଲୋଚନା କରିବା, ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ପତ୍ନୀର ତଣ୍ଟି କାଟି ହତ୍ୟା କରିଛି ସ୍ୱାମୀ ଏବଂ ହତ୍ୟା କରିବା ପରେ ଫେରାର ହୋଇଥିବା ନେଇ ସୂଚନା ଆସୁଛି। ଯାହା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି କି ପାରିବାରିକ କଳହ ରହିଛି। କ'ଣ ରହିଥିଲା କାରଣ, ବିଶେଷ ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ଥିଲା ସମ୍ପର୍କ ଏବଂ ପରିବାର ବର୍ଗ କ'ଣ କହୁଛନ୍ତି ଏ ବାବଦରେ?
ହଁ, ନିହାତି ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ ଜେନକେଡା ଗାଁର ଘଟଣା। ଏଇ ଯୋଉ ଘଟଣା ଦେଖିବାକୁ ମିଳିଛି, ଯାହାକି ପାରିବାରିକ କଳହରୁ ହେଇଥିବା ଯାହା ଅନୁମାନ କରାଯାଉଛି ଏବଂ ପରିବାର ବର୍ଗଙ୍କ ଠାରୁ ଯାହା ସୂଚନା ମିଳିଛି କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହବ ପାଟିତୁଣ୍ଡ ଲାଗି ରହିଥିଲା। ଏମିତିକି ଦି ଜଣ ଅଲଗା ଅଲଗା ରହୁଥିଲେ। ତ ଅଳ୍ପ କିଛି ଦିନ ପୂର୍ବରୁ ଦି ଜଣଙ୍କ ମଧ୍ୟରେ ସଳାସୁତୁରା ହେଇଥିଲା ଏବଂ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କର ଯୋଉ ଜାତି ଲୋକ ଅଛନ୍ତି ସମସ୍ତେ ଯାଇକି ଦୁଇ ଜଣଙ୍କୁ ସମାଧାନ କରିକି ଏକାଠି ରହିବାକୁ ଆଣିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ କି ସ୍ୱାମୀ ଜଣକ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିବା ପରେ ସେ ଫେରାର ହେଇଯାଇଥିଲେ। ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି, ଏଇ ଯୋଉ ଅଭିଯୁକ୍ତ ଅଛନ୍ତି ଯିଏ କି ତାଙ୍କର ତିନୋଟି ପିଲା ଛୁଆ ଅଛନ୍ତି, ଦିଟି ଝିଅ ଗୋଟେ ପୁଅ, ଯାହାକି ଦି ଜଣ ଝିଅକୁ ବାହା କରିସାରିଲେଣି, କିନ୍ତୁ ପୁଅ ଏଯାଏଁ ବାହା ହେଇନି। କିନ୍ତୁ ପୁଅ ସେମାନଙ୍କ ସହିତ ରହୁନଥିଲା। କଣ ପାଇଁ କି? କାହିଁକି ସେମାନଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଗତ ଦିନ ହେଲା ଝଗଡା ଲାଗି ରହୁଥିଲା, ଯାହାକୁ ନେଇକି ପୁଅ ରହୁନଥିଲା। କିନ୍ତୁ ଆଜି ସକାଳୁ ସେ ଆସିକି ଦେଖିଲା ବେଳକୁ ବାପା ନାହାନ୍ତି ଏବଂ ଘର ବନ୍ଦ ଅଛି ଏବଂ ଦେଖିଲା ବେଳକୁ ଭିତରେ ମାର ତଣ୍ଟି କଟା ହେଇକି ପଡି ରହିଛି। ତ ସେଇ ବିଷୟରେ ଗାଇସିଲେଟ ଥାନାକୁ ଖବର ଦେଇଥିଲା। ଗାଇସିଲେଟ ଥାନା ଅଧିକାରୀ ଆସି ତଦନ୍ତ ଜାରି ରଖିଛନ୍ତି।
ନିହାତି ଭାବରେ ଗାଇସିଲେଟ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ପାରିବାରିକ କଳହର କରୁଣ ପରିଣତିର ଚିତ୍ର ଏପରି ଅନେକ ସ୍ଥାନରୁ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ କେତେବେଳେ ପୁରୁଷ ବଳି ପଡୁଛି ତ କେତେବେଳେ ନାରୀ ବଳି ପଡୁଛି।